ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲେ ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ କାଲି ରାତିରେ ତ ଦେଖିଲେ କେତେ କ'ଣ ପ୍ରୋବ୍ଲେମ୍ ହେଲା ଆମ ସହିତ, ବହୁତ ବହୁତ ପ୍ରୋବ୍ଲେମ୍ ହେଇଗଲା ରାତିରେ। ପୁଣି ରାତି ଘାଟି ହେଇଥିଲା, କେହି କିଛି କୁଆଡ଼େ ନଥାନ୍ତି। ଆଉ ଏତେ ପ୍ରୋବ୍ଲେମ୍ ହେଲା, ଗାଡ଼ି ତଳେ ଇଟା ରହିଗଲା, ଗାଡ଼ି ତାପରେ ଚକା ଖରାପ ହେଲା, ବହୁତ ପ୍ରୋବ୍ଲେମ୍ ହେଲା। ରାସ୍ତା ପାଇଲୁନି, ଗୁଗଲ୍ ମ୍ୟାପ୍ ଇଆଡ଼ୁ ସିଆଡ଼ୁ ରାସ୍ତା ସବୁ କହିଲା, କେବେ ରେକମେଣ୍ଡେଡ଼ ନୁହେଁ ଘାଟି ରାସ୍ତାରେ ଗୁଗଲ୍ ମ୍ୟାପ୍। ଆଉ ଏମିତି ସବୁ ହେଲା। ଆଉ ଆଜି ଆସିକି ଆମେ କାଲି ରାତିରେ ଆସିକି ରହିଯାଇଥିଲି, ୟା ପୁରୁଣା ବ୍ଲଗ୍ରେ ଦେଖିଥିବେ, ଖାଇ ପିଇକି ଶୋଇପଡ଼ିଥିଲି। ତ ଆମେ ରହିଥିଲୁ ସ୍ନୋ ଭ୍ୟାଲି ରିସର୍ଟ, ଏଇଟା ହେଲା ମନାଲିରେ। ତ ଦେଖନ୍ତୁ, ୟା ଇଣ୍ଟେରିୟର ଚେକ୍ କରନ୍ତୁ, ହୋଟେଲ କେମିତି ଚେକ୍ କରନ୍ତୁ। ଆଉ ଏଇଟା ହେଲା ତାଙ୍କର ପଶୁ ପଶୁ ଏଇ ଜାଗାଟା। ତାପରେ ଏପଟେ ଏମିତି ଗୋଟେ ରାସ୍ତା ଅଛି। ଓହୋ, କିନ୍ତୁ ଭ୍ୟୁ ପଏଣ୍ଟଟା ଭଲ ଅଛି, ମାନେ ଜାଗାଟା ଭଲ ଲାଗୁଛି, ବଟ୍ ଦେଖିବା କ'ଣ କ'ଣ ଅଛି। ଆଉ ଏ ଦେଖନ୍ତୁ, ଏମିତି ଗଛପତ୍ର, ହୋଟେଲ ତଳ ଏଇଟା। ଏଇଟା ତା ଅଫିସ୍ ରୁମ୍ ହୋଟେଲର। ଆଉ ଏଇ ପଏଣ୍ଟଟା ଚେକ୍ କରନ୍ତୁ, ସେପଟ ସାଇଡ଼ଟା କେତେ ବରଫ ଅଛି, ପୁରା ପାହାଡ଼ଟା ପୁରା ବରଫରେ ଢକି ହେଇକି ରହିଛି। ଆଉ ଏଇଟା ହେଲା ତାଙ୍କର ଏମିତି ବସିବା ପାଇଁ ଟିକେ ଲଞ୍ଚ ଭଳିଆ କରିଛନ୍ତି, ବସା ବସି କରିବାକୁ। ଆଉ ସେପଟ ସାଇଡ଼ଟା ପୁରା ପାହାଡ଼ରେ ପୁରା ଢକି ହେଇକି ରହିଯାଇଛି ସେପଟଟା। ତ ଆମେ ଯିବା, ବୁଲାବୁଲି କରିବା, କୁଆଡ଼େ କ'ଣ କରୁଛୁ ଦେଖିବା। ଏପଟୁ ବି ଚେକ୍ କରନ୍ତୁ, ବାବା ସେଠି ଛିଡ଼ା ହେଇଛନ୍ତି। ଏଇଟା ହେଲା ହୋଟେଲ। କେତେ ବଡ଼ ପାହାଡ଼ ଉପରେ ଦେଖନ୍ତୁ। ତ ବାବା ମାମା ବାହାରକୁ ଯାଇଛନ୍ତି ବ୍ରେକଫାଷ୍ଟ କରିବାକୁ। ସେଠି ତାଙ୍କ ବ୍ରେକଫାଷ୍ଟ ଏଇ ଜାଗାଟା ବ୍ରେକଫାଷ୍ଟ। ତ ବାବା ମାମା ଯାଇଛନ୍ତି ବ୍ରେକଫାଷ୍ଟ କରିବାକୁ, ଆମେ ବି ଯିବା, ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା କୁଆଡ଼େ କ'ଣ ଯାଉଛୁ କ'ଣ ନାହିଁ। ପଳେଇ ଆସିଛି ପରାଠା, ୱାଟରମେଲନ୍, ଅଣ୍ଡା, ଆଳୁ ଚକଟା। ଆଉ ନାନୀ ଖାଉଛି ତାର କ'ଣ ଏଇଟା, ସାମ୍ବର ଭଳିଆ, ବଡ଼ା, ୱାଟରମେଲନ୍, ସେ ଆଳୁ ଚକଟା। ମାମା ସ୍ୟାଣ୍ଡୱିଚ୍ ହେରିକା ଖାଉଛି, ବାବା ଖାଉଛନ୍ତି ସିମେଇ। ସିମେଇ ଖିରି ଭଲ ଲାଗୁଛି?
ବ୍ୟୁଟିଫୁଲ୍ ହେଇଛି।
ବ୍ୟୁଟିଫୁଲ୍। ଖାଇବା ପିଇବା ମତଲବ ଯେ ବହୁତ ଭଲ ଅଛି ହୋଟେଲର, ବଟ୍ ଆଉ ଟିକେ ହୋଟେଲ ରୁମ୍ ଫୁମ୍ ଦେଖିଲା ବେଳକୁ ଭଲ ନାହିଁ। ହଁ, ସର୍ଭିସ୍ ଟିକେ ଭଲ ନାହିଁ ନା, ଆଉ ନହେଲେ ସବୁ ଭଲ ଅଛି। ସର୍ଭିସକୁ ଛାଡ଼ିଦେଲେ ଆଉ ସବୁ ଭଲ ଅଛି। ଆଉ ସବୁ ରେଡ଼ି ତ? ଆଜି କୁଆଡ଼େ ବୁଲୁଛ?
ଆଜି ପୁରା ଟୋଟାଲ୍ ଆମେ କୁଲୁ, ମନାଲି, ରୋହତକ ପାସ୍ ଯେତେ ଦୂର ପାରିବା ଚେଷ୍ଟା କରିବା ଯିବା ପାଇଁ। ଆଜିର ୱେଦର ବହୁତ ଭଲ ଅଛି, ପୁରା ସନି ଅଛି ୱେଦର। ଆମେ ପ୍ରିପେୟାର ହେଇସାରିଲୁଣି। କାଲି ରାତିରେ ଡେରିରେ ଫେରିଥିଲୁ, ତେଣୁ ଆଜିକି ଡେରିରେ ଉଠିଲୁ। ଡେରିରେ ଉଠି ଆମେ ଚାରି ଜଣ ଯାକ ବର୍ତ୍ତମାନ ଡିନର କରୁଛୁ, ଟିଫିନ୍ କରୁଛୁ, ବ୍ରେକଫାଷ୍ଟ କରୁଛୁ। ତାପରେ ଆମେ ବାହାରି ପଡ଼ିବୁ ଏଇନା ସାଙ୍ଗେ ସାଙ୍ଗେ।
ତ ବାହାରି ପଡ଼ିବା, ଟିଫିନ୍ ମାନେ ଆମେ ବ୍ରେକଫାଷ୍ଟଟା କରିଦେବା। ବ୍ରେକଫାଷ୍ଟଟା କଲା ପରେ ଦେଖା ହେବା କୁଆଡ଼େ ଯାଉଛୁ କ'ଣ କରୁଛୁ। ଆଉ ଏଇଟା ହେଲା ତାଙ୍କର ଗେମିଂ ରୁମ୍, ଥୁଆ ହେଇଛି କ୍ୟାରମ୍, ସେପଟେ snake and ladder, chess, billiards, table tennis ସବୁ ଅଛି। ଆଉ ଏ ହେଲା ଜିନିଷ। ଟିକେ ଉପରକୁ ଯିବାନି ଆଉ ଫଟୋ ଉଠେଇବାକୁ?
ଆସିଲେ ଉଠିବ, ଚାଲ ଆଗ ବୁଲିକି ଆସ।
ହଉ, ଠିକ୍ ଅଛି। ତା ଭିତରେ ଏଇ ଚଢ଼େଇଟା ବସିଥିଲା। ଏଇ ଦେଖନ୍ତୁ ଘର କେମିତି କରିଛି ତା ଭିତରେ, ବଢ଼ିଆ କେମିତି ଘର ବନେଇଛି। ତ ଫାଇନାଲି ଆମେ ହୋଟେଲରୁ ଚେକ୍ ଆଉଟ୍ ମାନେ ବାହାରି ଯାଇଛୁ, ଚେକ୍ ଆଉଟ୍ କରି ବାହାରି ଯାଇଛୁ। ଯିବା କୁଆଡ଼େ କୁଆଡ଼େ ବୁଲିବା, ଦେଖିବା ରାସ୍ତା କେମିତି କ'ଣ, କେଉଁ କେଉଁ ଜାଗା ଯାଉଛେ, ଯିବା। ଆଉ ତ ଆମେ ଯେଉଁ ଗାଡ଼ିରେ ଯାଉଥିଲୁ ଏବେ ସେ ଗାଡ଼ିର ଆଲାଇନମେଣ୍ଟ ଆଗ ଚକାର ପୁରା ଖରାପ ହେଇଗଲା। ପୁଣି ଏବେ ଗାଡ଼ି ଗୋଟେ ଜାଗାରେ ଗଳି ପଡ଼ିଲା ତଳକୁ। ମାନେ କି ବେଳା କି ଭାଗ୍ୟ, ଆମେ କିଛି ଜାଣିପାରୁନୁ। ଆଜି କାଲି ସିମଲାର ସବୁତକ ଟ୍ରିପ୍ ବଢ଼ିଆ ହେଲା, କୁଲ୍ଲୁ ମନାଲି ଆସିଲା ବେଳକୁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି ଆଲାଇନମେଣ୍ଟ। ତ ଗାଡ଼ି ଏବେ ସେ ଯିବେ ଠିକ୍ କରିବାକୁ। ଆଜି ଲାଷ୍ଟ ଏଇଠି କୁଲ୍ଲୁ ମନାଲିରେ, କାଲି ଆମେ ଯାଉଛୁ ପୁଣି ଭୁବନେଶ୍ୱର ବ୍ୟାକ୍। ଆଉ ଆଚ୍ଛା, କାଲି ଚଣ୍ଡିଗଡ଼ ଯାଉଛୁ।
ଚଣ୍ଡିଗଡ଼ ପୁଣି ଅଛି ନା।
କାଲି ଚଣ୍ଡିଗଡ଼ରେ, କାଲି ତ ଫ୍ଲାଇଟ୍ ଅଛି ନା ଭୁବନେଶ୍ୱର ପାଇଁ? ହଁ, ତ କାଲି ଚଣ୍ଡିଗଡ଼ ଯାଉଛି। ଚଣ୍ଡିଗଡ଼ରେ ଫ୍ଲାଇଟ୍ ଅଛି ବୋଲି ସେଥିପାଇଁ ଯାଉଛୁ ଚଣ୍ଡିଗଡ଼। ସେଠି ଫ୍ଲାଇଟ୍ ଅଛି ଆମର 3ଟା ବେଳେ, ତାପରେ ଭୁବନେଶ୍ୱର। ଆଉ କାଲି ଲାଗୁନି କୁଲ୍ଲୁ ମନାଲି ବୁଲିଲା ଭଳିଆ। ତ ଲାଗୁଛି ଏତିକିରେ ବ୍ଲଗ୍ ସରିଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏଠି ବସୁଛୁ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି। ଆମର ସେ ଆଲାଇନମେଣ୍ଟ ପୁଣି ଭାଙ୍ଗିଗଲା ସେ ଆଗ ଚକାର। ଆମେ ଦେଢ଼ ଘଣ୍ଟା ହେଲାଣି ଏଇ ଦୋକାନଟି କାଟୁଛୁ। ମାମା ଏଠି ବସିଛି, ନାନୀ ଏଇଠି, ବାବା ସେଠି କଥା ହେଉଛନ୍ତି। ଆଉ ଗୋଟେ ଗାଡ଼ି କେମିତି ଆସିବ? ମୁଁ ଜାଣିଛି ଆଉ ଗାଡ଼ି ଆସିବନି। ଆମ ବ୍ଲଗ୍ ଏଇଠି ସରିଲା ଏତିକିରେ, ଆଉ କିଛି ଗାଡ଼ି ଫାଡ଼ି ଆସିବନି।
ଲୋକ ଜାଣିପାରୁନି, ସେଇ ଯୋଉ ଲୋକ ନୁହେଁ କି?
ହଁ।
ସେ କହୁଛି ମୁଁ ଆପଣଙ୍କୁ ସୋଲନରେ
ବାବା କ୍ୟାମେରା ଆଗରେ କିଛି କହୁନାହାନ୍ତି, ଚୁପ୍ ହେଇଯାଇଛନ୍ତି। ଜିନିଷ ହେଲା କି ସେ ଗାଡ଼ି ଭାଙ୍ଗି ଯାଇଛି ଯେଉଁଟା, ଆଉ ସିଏ ଲୋକ ବି ଯାଇଛି ଠିକ୍ କରିବାକୁ, 1 ବାଜିଗଲାଣି ଆସିକି ଏଇଠି। କିଛି ସାଇଟ୍ ସିନ୍ କିଛି ହେଲାନି, ପୁରା ଲସ୍।
ଆଉ ଏଇଟା ବ୍ଲଗ୍ ପକେଇବି, କହିବି କେମିତି ହେଲା ଦିନଟା, କେମିତି କଟେ ଯେତେବେଳେ ବେଳା ଖରାପ ଥାଏ, କେମିତି ହୁଏ ଲୋକଙ୍କ ସହ। ଆଉ ଦେଖନ୍ତୁ କେମିତି ଲାଗୁଛି, ପୁରା ବରଫ ହେଇଛି କେମିତି ପାହାଡ଼ଟା ଦେଖନ୍ତୁ ସେପଟ।
ବାପୁ, ତୁ ଖାଲି ସେ ବହର ବହର ପାରା ବାଡ଼ା ଦେଖା।
ଦେଖୁନୁ ତୁ, ଦେଖୁନୁ, ଏଇ ଜିନିଷ ପୃଥିବୀରେ କୋଉଠି ପାଇବୁ?
ପୃଥିବୀରେ ଦେଖ ଦେଖ।
ଏଇ ଜିନିଷ।
ଏ ଦେଖ ଦେଖ, ବାବା ଦେଖେଇବେ ଏବେ ସବୁ। ହଁ, ଆରେ କି ଏଇଟା ମୋ ହାତ ଯୋଉ ଖଣ୍ଡିଆ ହେଇଯାଇଛି, ବ୍ୟାଣ୍ଡେଡ୍ ଦେଲେଣି, ଦୁଇଟା ବ୍ୟାଣ୍ଡେଡ୍, ଦୁଇଟା ଛାଡ଼ି ଯାଉଛି।
ତମ ହାତରେ ସେ ବ୍ୟାଣ୍ଡେଡ୍ ରହୁନି କହୁଛି, ଏମିତି ହାତରେ ମୁଁ ରହିପାରିବିନି।
ଏ ଦେଖନ୍ତୁ ଅଙ୍କଲ ବଢ଼ିଆ ବଢ଼ିଆ ଜିନିଷ ମୂର୍ତ୍ତି ରଖିଛନ୍ତି ଏଠି। ଦେଖନ୍ତୁ କେମିତି ମୂର୍ତ୍ତି, ପୁରା ଆସ୍ଥେଟିକ୍ ମୂର୍ତ୍ତି ସବୁ। ଦେଖନ୍ତୁ ଏଟା ଲକ୍ କି ତାଲା ଚାବିଟା କେମିତି, ଜିରାଫ, ଏଇଟା ଅମୃତ ଆଉ ତପୁ। ଏଇଠି ସବୁ ଜିନିଷ ଆଉ ଏଇ ସବୁ ଯୋଉ ଜୁଏଲେରୀ ଫେଲେରୀ ରଖିଛନ୍ତି, ଡ୍ରେସ୍ ଫ୍ରେସ୍, କପଡ଼ା ଫପଡ଼ା ସବୁ ରଖିଛନ୍ତି। ଆଉ ଏ ହେଲା ଜିନିଷ, ମୋ ହାତ ଖାଲି ଛଡ଼ି ଯାଉଛି। ଏଇ ଦେଖନ୍ତୁ ଖଣ୍ଡିଆ ହେଇଗଲା ସକାଳୁ ଯୋଉ ପଡ଼ିଥିଲି। ଏ ହେଲା ଜିନିଷ। ଆଉ ଦେଖିବା କୁଆଡ଼େ ଯାଉଛି, ଦେଖିବା, ନହେଲେ ବ୍ଲଗ୍ ଏଇଠି ସାରିବା। ଆଉ ଚଲ, ଫାଇନାଲି ଆମ ଗାଡ଼ି ପଳେଇ ଆଇଲା, ମାନେ ରେଡି ହେଇକି ଅଙ୍କଲ ପୁରା ରେଡି କରିକି ନେଇ ଆସିଲା ଆମ ଗାଡ଼ି। ଯିବା ଶିଲଂ ଭ୍ୟାଲି, ଶିଲଂ ଭ୍ୟାଲି ଯିବା, ଦେଖିବା। ଆଉ ଯାହା ହଉ, ଫାଇନାଲି ପଳେଇ ଆଇଲା ଗାଡ଼ି। ଗୋଟେ ଦୁଇଟା ଜାଗା ବୁଲି ଦେଇକି ଯିବା ଆଉ ଏନ୍ଜୟ କରିଦେବା। ଫାଇନାଲି ଆମେ ଡ୍ରେସ୍ ପିନ୍ଧି ଦେଇଛୁ। ଦେଖନ୍ତୁ କେମିତି ଡ୍ରେସ୍ ପିନ୍ଧୁଛୁ। ଯିବୁ ବରଫ ଯିବୁ, ଉପରେ ଯେଉଁ ବରଫ ଅଛି ଦେଖନ୍ତୁ। ଦେଖନ୍ତୁ ଏଇ ଯେଉଁ ବରଫ ଅଛି ସେଇଠିକି ଯିବା ପାଇଁ ଏ ଡ୍ରେସ୍ ଦରକାର। ବରଫରେ ଟିକେ ଏନ୍ଜୟ କରିକି ଆସିବା। ବାପା ମାମା କହିଲେ ୟାକୁ ବି ପିନ୍ଧିବେନି ଡ୍ରେସ୍ ଦେଖି ଦେଇକି, କହିଲେ ଆମେ ଥାଉ, ଆମେ ଅଛୁ, ତମେ ଯାଇକି ଆସ ଏନ୍ଜୟ କରିକି। ଆମେ ଡ୍ରେସ୍ ଫ୍ରେସ୍ ପିନ୍ଧି ଦେଇଛୁ, ଯିବା ଟିକେ ବରଫରେ ବୁଲି ଦେଇକି ଆସିବା, କେମିତି କ'ଣ ଆସୁଛି ତ ଟିକେ ମଜା କରିଦେଇକି ପଳେଇବା। ଆଉ ନାନୀକୁ ଦେଖନ୍ତୁ, ନାନୀ ପିନ୍ଧିଦେଇଛି, ବାବା ମାମା ପିନ୍ଧିନି, ତାଙ୍କର ଇଚ୍ଛା ନାହିଁ। ତ ଆମେ ଯିବା ବରଫ ଏକା ଯାଇକି ଦେଖା ହେବା କେମିତି ମଜା ହେଉଛି। ଆଉ ଉପରେ ସେପଟ ସାଇଡ଼ଟା ପୁରା ବରଫ, ପାହାଡ଼ ଗୁଡ଼ା ସବୁ ବରଫ। କେମିତି ବରଫ ଦେଖନ୍ତୁ ସବୁଆଡ଼େ। ସାମନେ ଦେଖନ୍ତୁ କେମିତି ବରଫ। ବଢ଼ିଆ ଏନ୍ଜୟ ଜାଗାଟା, ପୁରା ପୁରା ମଜା। ଆଉ ତା ଆମେ ଏବେ ଯାଉଛୁ ସୋଲାନ ଭ୍ୟାଲି। ସେ ଗୋଟେ ପୁରା ବରଫ ଏରିଆଟା, ପୁରା ବରଫ ଜାଗାଟା, ଆଡ଼ଭେଞ୍ଚର ଜାଗାଟା। ଏଠୁ 5 କିଲୋମିଟର ରହିଲା ଏ ରାସ୍ତାରୁ। ତ ଏଇଟା ହେଲା କମ୍ପଲସରି ଡ୍ରେସଟା। ଆଉ ଦେଖନ୍ତୁ ସୋଲାନ ଭ୍ୟାଲିକୁ 5 କିଲୋମିଟର ରାସ୍ତା। ଦେଖିଦେବେ ସେଠି ପହଞ୍ଚ କରିକି କେମିତି କ'ଣ ଅଛି ଜାଗା ଆଉ କୋଉଠି କୋଉଠି କେତେ କିଲୋମିଟର। ଓ କି ଜାଗା, ତଳେ ପାଣି। ଦେଖନ୍ତୁ ଇଗ୍ଲୁ, ହଁ ଇଗ୍ଲୁ ଏଇଟା। ଦେଖ, ଖାଲି ଲୋକେସନ୍ ଚେକ୍ କରନ୍ତୁ, ଆଉ କିଛି ଦେଖିବାକୁ ନାହିଁ। ଖାଲି ଲୋକେସନ୍ ଦେଖନ୍ତୁ କେମିତି କେମିତି ବରଫ ଅଛି ଆଉ କେମିତି ମଜା କରୁଛୁ। ଆଉ ରାସ୍ତା ଦେଖିକି ଖୁସି ଲାଗୁଛି। ଅଟଲ ଟନେଲ ରୋହତାଙ୍ଗ। ଫାଇନାଲି ଅଟଲ ଟନେଲ ସରିଲା। ଅଟଲ ଟନେଲଟା ଥିଲା ଆକ୍ଚୁଆଲି 3.13 କିଲୋମିଟର୍ସ। ଏତେ ବଡ଼ ଟନେଲଟା 13 କିଲୋମିଟର୍ସ ଥିଲା, ସରିଲା। ଆଉ ଏବେ ଦେଖନ୍ତୁ ଚେକ୍। ଓ ଲେ ଲଦା, ଲେ ହେଲା ଏଇଠୁ 396 କିଲୋମିଟର ଜମାରୁ। ଲେ ହେଲା ଆଉ 396।
ଲେ?
ହଁ।
400 କିଲୋମିଟର।
ଆଉ ଜମାରୁ 400 କିଲୋମିଟର ସାର୍।
ଶ୍ରୀନଗର 560।
ଶ୍ରୀନଗର 560।
ଶ୍ରୀନଗର।
ବହୁତ ପାଖରେ ଅଛି।
ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଆସିକି ଶିଲଂ, ସରି, ଶିଲଂ, ସେଲଙ୍ଗ ଭ୍ୟାଲି। ଆଉ ବରଫ ଚେକ୍ କରିବେ, ପଛ ଗୋଟେ ନଜାରା ଚେକ୍ କରିବେ। 3, 2, 1। ପୁରା ହେଭେନ୍ ଅନ୍ this place. ଆଉ କିଛି କୁଆଡ଼େ ଯିବା ଦରକାର ନାହିଁ। ଯଦି ହେଭେନ୍ ଦେଖିବାର ଅଛି ନା, ତାହେଲେ ଏଇ ଜାଗାକୁ ପଳେଇ ଆସିବ। ହେଭେନ୍ ପୁରା ଦେଖିବାକୁ ତମକୁ ସ୍ୱର୍ଗ ମିଳିବ। ତ ଏହା ହେଲା ଜିନିଷ। ଆମେ ଯିବା ଭିତରକୁ, ଟିକେ ବରଫରେ ଖେଳିବା। ବାବା ମାମାଙ୍କୁ ତ ଇଚ୍ଛା ନଥିଲା ଡ୍ରେସ୍ ପିନ୍ଧିବାକୁ, କିନ୍ତୁ ଏଇ ଜାଗା ଦେଖିକି ତାଙ୍କର ବି ଇଚ୍ଛା ହେଇଗଲା ଡ୍ରେସ୍ ପିନ୍ଧିବାକୁ, ଟିକେ ଖେଳିବେ ବୋଲି।
5 दे दो।
ଓ, ହେଭେନ୍ ଅନ୍ ଆର୍ଥ। ଶୋଇକି ଫଟୋ ସୁଟ୍ ଚାଲିଛି ବାବାଙ୍କର। ରେଡି? ଫୋନ୍ ପଡ଼ିଲା ତମର, ଉଠ, ଫଟୋ ଉଠେଇ ଦେଇଛି। ସବୁ ପୁରା ଏନ୍ଜୟ କରୁଛନ୍ତି। ମାମା କହୁଛି ଏନ୍ଜୟ ଚାଲିଛି। ଆଉ ପୁରା ରେଡି ବଞ୍ଜି ଜମ୍ପିଂ ପାଇଁ। ନାନୀ ଡରିବୁନି। ଜୟ ଶ୍ରୀରାମ। ଓ! ଏ ହେ, ସେ ତାର ଛିଣ୍ଡି ଯିବ ରେ।
मजा आ गया भाई, मजा आ गया। कैसा लगा? कैसा लगा?
छोटा करना, छोटा। बाकी किधर गए सारे? छोटा था क्यों पूरा? अच्छा, वो वैसे लगे।
ବଲ୍ ଅଛି, ସେ ବଲ୍ରେ ଆମେ ବୁଲିବୁ, ବୁଲିବୁ, ବୁଲିବୁ। ବଞ୍ଜି ଜମ୍ପିଂ ଦେଖିଲେ କେମିତି କଲେ, ଏବେ ସେ ବଲ୍ରେ ବୁଲିବା। ପୁରା ରେଡି। नहीं नहीं चाहिए नहीं। ପୁରା ବଲ୍ ଭିତରେ ଭିତରେ ବସିବା।
अरे भैया, नहीं हो रही है।
ରେଡି, ଚାଲିଲା। ରେଡି। ନାନୀ ବସିଛି କେମିତି ଦେଖନ୍ତୁ। ଓ ଓ ବସ୍ ଓପି ଓ ଚଲା ଚଲା ଚଲା। ଏ ଜୟ ବଜରଙ୍ଗବଲି। ଓ ମସ୍ତ ନା? ଆ ନାନୀ ଦେଖନ୍ତୁ, ଫାଇନାଲି ଆମର ଖେଳ ଫେଳ ସରିଛି। ଆମେ ଯେତିକି ଯାହା ଇଚ୍ଛା ଥିଲା ମୁଁ ଖେଳିଦେଲି। ଯୋଉଟା ରିଲ୍ସରେ ସବୁବେଳେ ଦେଖେ, ସେଟା ଖେଳିଦେଲି। ଆଉ ଏତିକି ଥିଲା ଆଜିର, ଏଇଠି ଏନ୍ଜୟ କରିଦେଲୁ। ଆଉ ଚାରିଆଡ଼େ ତ ବରଫ। ଏହା ହେଲା ଜିନିଷ, ପୁରା ଏନ୍ଜୟ ସରିଲା ଆମର। ଆଉ ଏଇ ଜାଗାରେ ପୁରା ସ୍ନୋ ଦେଖିଦିଅନ୍ତୁ ଆଉ ଥରେ କେମିତି ଜାଗାଟା। ଆଉ ଏବେ ସରିଲା ଆଜି କୁଲ୍ଲୁ ମନାଲି ଟ୍ରିପ୍ ବି ସରିଲା ଫାଇନାଲି। ଏନ୍ଜୟ ମାନେ ନେକ୍ସଟ ଲେଭେଲରେ ଥିଲା। ସେ ଯେଉଁ ବଞ୍ଜି ଜମ୍ପିଂଟା ମେନଲି ମୋତେ ସବୁଠୁ ମଜା ଲାଗିଲା। ଏଇ ବଞ୍ଜି ଜମ୍ପିଂଟା ସବୁଠୁ, କାହିଁକିନା ବହୁତ ଉପରକୁ ଗଲି, ଉପରକୁ ଆସିଲି, ତଳକୁ ଆସିଲି, ତ ବହୁତ ମଜା ସେଇଟା। ଆଉ ତ ସବୁ ନର୍ମାଲ ଚଳିବ, ବଟ୍ ସେଇଟା ବହୁତ ମଜା ଲାଗିଲା। ଆଉ ଏଇ କାର୍ ଗାଡ଼ି ଫାଡ଼ି ଏଗୁଡ଼ାକ ମୋତେ ଜମା ଇଣ୍ଟରେଷ୍ଟ ନାହିଁ ଏଗୁଡ଼ା କରିବାକୁ, କାହିଁକିନା ନର୍ମାଲ ସ୍କୁଟି ଚଲେଇଲା ଭଳିଆ ଲାଗୁଛି। ଆଉ ଏହା ହେଲା ଜିନିଷ। ଆଉ ଯିବା, ଦେଖା ହେବା, ଏଗୁଡ଼ା ସବୁ ଚେଞ୍ଜ ଫେଞ୍ଜ କରିକି ସବୁ ଦେଖା ହେବା। ଆଉ ଗାଡ଼ିରେ ଇଚ୍ଛା ନାହିଁ।
ଗାଡ଼ିରେ ବସିଲନି, ଚଲେଇଲାନି।
ସେ ସ୍କୁଟି ଭଳିଆ ତ ଚାଲିଛି, କ'ଣ ଚାଲିବ ସେ? ଏ ବରଫରେ କ'ଣ ଚାଲିକି ଫାଇଦା ହେଇଯିବ ଯେ ସ୍କୁଟି ଭଳିଆ ସେ ଚାଲିବ। ବାବା ଏଇଠି ତାଙ୍କର ମୋମୋ, ସେ ସେପଟେ ଏନ୍ଜୟ ଓଲ୍ଡ ମଙ୍କ କ୍ୱାର୍ଟ ହୁକା। ତ ଆଉ ଏଠି ମୋମୋ ମାମାର ମୋର ମଗେଇଛୁ, ବାବା ମାମା ମୋମୋ ମଗେଇଛନ୍ତି। ଟିକେ ବସି ଏଠି ୱିଣ୍ଟରରେ ମୋମୋ ଖାଇବାର ମଜା ଅଲଗା, ଗରମ ଗରମର ଖାଇବା ମଜା ଅଲଗା। ଭାଇ ଆମର ମୋମୋ ବନଉଛନ୍ତି, ମୋମୋ ଷ୍ଟଲ୍ ଦେଇଛନ୍ତି ଏଇଠି। ଚାଲିଥିଲା। ଏବେ ଫାଇନାଲି ସରିଲା ଜାଗା ବୁଲାବୁଲି, ମଜା ଲାଗିଲା ପୁରା ଜାଗାଟା।
ଟିକେ ଧରିଲୁ ମାମା। ମାମା, କେମିତି ଲାଗୁଛି ଜାଗା?
ବଢିଆ ପୁରା, ବହୁତ ବଢିଆ, ଏନ୍ଜୟ ପୁରା।
ଏନ୍ଜୟ ତ ପୁରା ରେଡି। ବାବା, କେମିତି ଲାଗୁଛି?
ମସ୍ତ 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 ସିକନ୍ଦର।
ଚାଲ, ରେଡି ରେଡି। ମଜା, ସମସ୍ତେ ଆସ, ଏନ୍ଜୟ କରିକି ଯାଅ। ବହୁତ ମଜା ଲାଗୁଛି, ବହୁତ ଏକ୍ସଟ୍ରିମଲି ମଜା, ଅନବିଲିଭେବଲ ମଜା। So final bye bye to Jannat. ଏ ଜାଗାଟା ପୁରା ଜନ୍ନତ ହେଭେନଠୁ ବି ଅଧିକା। ତ ଫାଇନାଲି ସରିଲା, ଏବେ ବନ୍ଦ ହେଇଗଲା ଜାଗା, 4ଟା ବେଳେ ବନ୍ଦ, ପୋଲିସ ବନ୍ଦ କରିଦିଅ, ମନା କରିଦେଉଛି। ଦେଖନ୍ତୁ କେତେ ରେଟ୍ର ବରଫ। ତ ଫାଇନାଲି ଆମେ ବୁଲାବୁଲି ସରିଲା, ବହୁତ ମଜା ହେଲା। ସକାଳୁ ପୁରା ମୁଡ୍ ଅଫ୍ ହେଇଯାଇଥିଲା, ଆମେ କୁଆଡ଼େ ଯାଇପାରୁନଥିଲୁ ବୋଲି। ଏ ଗୋଟେ ଜାଗାକୁ ଆସିଲେ ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା, ପୁରା ମଜା ଲାଗିଲା। ତ ଏଇଆ ହେଲା କଥା, ଯିବା ରୁମ୍ରେ, ହୋଟେଲରେ। ପୁରା ଗୋଡ଼ ହାତ ମୋର ପୁରା କୋଲାପ୍ସ ହେଇଯାଇଛି, ତଳ ଗୋଡ଼। ଚେକ୍ ଗେଟ୍ ପାଖରେ, ଯେଉଁ ଟର୍ନେଲ ପାଖରେ ଭାଇ ପାନ ବିକୁଛନ୍ତି। ଗୋଟେ ପାନକୁ 30 ଟଙ୍କା। ତାଙ୍କ ବାବା କ'ଣ କଥା ହେଇଛନ୍ତି, କ'ଣ କରୁଛନ୍ତି ଜଣା ନାହିଁ। ଦେଖନ୍ତୁ, ରେଡ଼ି।
ले ले। फिर ऐसी बात करने लगा फिर।
ଆମେ ପାନ ଫାଇନାଲି ଆମର ଆଇଲା।
दोबारा आना भी मत इधर।
ସମସ୍ତେ ପାନ ଏନ୍ଜୟ କରନ୍ତୁ, ପାନ ଖାଆନ୍ତୁ। ଦେଖନ୍ତୁ, ପାନ ଖାଇବାର ମଜା ନିଅନ୍ତୁ।
ମକା ସରୁ ସରୁ ପାନ ପଶିଗଲା ବାଟରେ। ହେଲା ଆଉ ଆମ ପାନ ଫାନ ପିଆ ସରିଲା, ଫଟୋ ଫଟୋ ଉଠା ସରିଲା। ଏଇ ଜାଗାଟା ଦେଖନ୍ତୁ।
હા, ଭିଡ଼ିଓ କଣ જોડે ચાલે છે? તો ક્યાંનો બીજી
ତ ଫାଇନାଲି ସରିଲା ଆମ ଏଇ ଜାଗା ବୁଲାବୁଲି, ରୁମ୍ ଡାଇରେକ୍ଟ ଯିବା, ଦେଖା ହେବା। ଏଇଠି ବ୍ଲଗ୍ ସରିଲା, ଆଉ ବ୍ଲଗ୍ ନେବା ନାହିଁ। Like, share, comment, subscribe. Comment ସେକ୍ସନରେ ଜଣେଇବେ କେମିତି ଲାଗିଲା ବ୍ଲଗ୍। ଟାଟା।